आज ही डाउनलोड करें और अपने पसंदीदा शोज का आनंद लें।
କେକ୍ ଖାଇବା ତ ସରିଗଲା, ଏବେ ନେକ୍ସଟ ଇଭେଣ୍ଟ ଆଡ଼କୁ ଯିବା ତ?
ଇଭେଣ୍ଟ ଆହୁରି ବାକି ଅଛି?
ମା, ଆଉ ଟିକେ ସମୟ ଯାଉ, ତମେ ଜାଣିପାରିବ ଆହୁରି କ'ଣ କ'ଣ ବାକି ଅଛି। କିନ୍ତୁ ତା ଆଗରୁ ତମେ ରେଖା ଭାଉଜଙ୍କୁ ଟିକେ କେକ୍ ଖୁଆଇ ଦିଅ।
ନାଇଁ ଶୁଭ୍ରା, ମୁଁ କେକ୍ ଖାଇବିନି।
ହଁ, ନା ନା, କ'ଣ ଭାଉଜ, ଏମିତି ଜମା ବି ହବନି।
ଭାଗ୍ୟ, ଜଲ୍ଦି ଜଲ୍ଦି କ୍ୟାଣ୍ଡେଲ ଲଗେଇ ଦିଅ।
ଡ୍ରଇଂ ରୁମ୍ରେ ଲାଇଟ୍ କାହିଁ ଅଫ୍ କରାହେଇଛି? ତାହେଲେ ଏଇଟା ହଉଛି ତୋ ପ୍ରଡ୍ୟୁସରଙ୍କ ପୁଅର ବର୍ଥଡେ ସେଲିବ୍ରେସନ, ନୁହେଁ?
ମା, ମୁଁ କ'ଣ ଏସବୁ ଏକା କରିଛି କି?
ମା, ଆକ୍ଚୁଆଲି କଥା କ'ଣ କି, ଆମେ ସମସ୍ତେ ମିଶିକି ତମ ଦି ଜଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲୁ, ସେଥିପାଇଁ ଟିକେ ମିଛ କହିଦେଲୁ ଆଉ। ସରି।
ହଁ ମାଇ, ଆମେ ଯଦି ଆପଣଙ୍କୁ ମିଛ ନ କହିଥାନ୍ତୁ ନା, ଆପଣ କ'ଣ ନୂଆ ଶାଢ଼ୀ ପିନ୍ଧିବା ପାଇଁ ରାଜି ହେଇଥାନ୍ତେ କି?
ବାପା, ଆପଣ ବି ଏଇମାନଙ୍କ ସହିତ ମିଶିକି ସବୁ ପ୍ଲାନ୍ କରିଛନ୍ତି?
ଆରେ, ମୋ ସପୋର୍ଟ ବିନା ଏସବୁ କ'ଣ ସମ୍ଭବ ହେଇପାରିଥାନ୍ତା? ତା ଛଡ଼ା ଆଜି ଭଳି ଦିନରେ ଆମେ କ'ଣ ଖାଲିରେ ଖାଲିରେ କାଟି ଦେଇଥାନ୍ତୁ?
ସୁନୀଲ ତ ଏତେବେଳକୁ ଆସିଯିବା କଥା। ସିଏ ନ ଆସିଲେ ମୁଁ ଲୁଚିକି ଯାଇକି ପିଇସିଙ୍କ ରୁମ୍ରୁ ସେ ଡିଭୋର୍ସ ପେପର କେବେ ବି ଆଣିପାରିବିନି। ହେ ଭଗବାନ, ପ୍ଲିଜ୍, ମୁଁ କେବଳ ଏତିକି ଅନୁରୋଧ କରୁଛି ଯେ ସୁନୀଲ ଏଠିକି ଆସିବା କ୍ୟାନସଲ୍ ନ କରନ୍ତୁ।
ଆଚ୍ଛା, ବହୁତ କଥା ହେଇଗଲେ, ଏବେ କେକ୍ କାଟ। ଆରେ ଚାଲ, କେକ୍ କାଟ।
Happy marriage anniversary.
Happy anniversary ଭାଇ ଆଣ୍ଡ ଭାଉଜ, ହ୍ୟାପି ଆନିଭର୍ସରୀ। କେକ୍ ଖାଇବା ତ ସରିଗଲା, ଏବେ ନେକ୍ସଟ ଇଭେଣ୍ଟ ଆଡ଼କୁ ଯିବା ତ?
ଇଭେଣ୍ଟ ଆହୁରି ବାକି ଅଛି?
ମା, ଆଉ ଟିକେ ସମୟ ଯାଉ, ତମେ ଜାଣିପାରିବ ଆହୁରି କ'ଣ କ'ଣ ବାକି ଅଛି। କିନ୍ତୁ ତା ଆଗରୁ ତମେ ରେଖା ଭାଉଜଙ୍କୁ ଟିକେ କେକ୍ ଖୁଆଇ ଦିଅ।
ନାଇଁ ଶୁଭ୍ରା, ମୁଁ କେକ୍ ଖାଇବିନି।
ହଁ, ନା ନା, କ'ଣ ଭାଉଜ, ଏମିତି ଜମା ବି ହବନି। ମା ସମସ୍ତଙ୍କୁ କେକ୍ ଖୁଆଇଛନ୍ତି ମାନେ ତମକୁ ବି କେକ୍ ଖୁଆଇବେ ନା? ଆସ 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 ଆସ, ଚାଲ। ମା, ତମେ ବି ରେଖା ଭାଉଜଙ୍କୁ ଟିକେ କେକ୍ ଖୁଆଇଦିଅ। ମା, ଆଉ ଗୋଟେ କଥା ଜାଣିଛ? ଏ କେକ୍ଟା ନା ଭାଉଜ ନିଜେ ବନେଇଛନ୍ତି।
ମୁଁ ଭିତରକୁ ଆସିପାରିବି କି?
ବାহ, ସୁନୀଲ ତ ପୁରା ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି।
ସୁନୀଲ, ତମେ ହଠାତ୍ ଏଠି?
ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେଲା ତମ ସହିତ ଦେଖା ହେଇନଥିଲା, ଆଉ ମା ବି ତମକୁ ନେଇକି ବହୁତ ବ୍ୟସ୍ତ ହଉଥିଲେ, ସେଇଥିପାଇଁ ଟିକେ ଦେଖା କରିବା ପାଇଁ ଚାଲି ଆସିଲି। ଆଉ
ଏମିତି କଥା ଯଦି ଥିଲା, ମତେ ଗୋଟେ କଲ୍ ତ କରିଦେଇ ପାରିଥାନ୍ତ।
ଆରେ, କଲ୍ କରିଥିଲେ କ'ଣ ତମକୁ ଦେଖା କରିବା ପାଇଁ ସୁଯୋଗ ମିଳିଥାନ୍ତା କି? ଲାଗୁଛି ଏଠି କିଛି ଗୋଟେ ସେଲିବ୍ରେସନ ଚାଲିଛି, ମୁଁ ବୋଧେ ଭୁଲ ସମୟରେ ପଳେଇ ଆସିଲି। ହଉ, ତମ ସହିତ ତ ଦେଖା ହେଇଗଲା, ମୁଁ ଆଉ କେବେ ସମୟ ବାହାର କରି ପଳେଇ ଆସିବି।
ନା ନା ସୁନୀଲ, ତମେ ଏମିତି ଜମା ବି ଯାଇପାରିବନି, କାହିଁକି ନା ତମେ ତ ଗୋଟେ ବଢ଼ିଆ ଦିନରେ ଘରକୁ ଆସିଛ। ଆଜି ହେଉଛି ମୋ ମା ଆଉ ବାପାଙ୍କର ମ୍ୟାରେଜ ଆନିଭର୍ସରୀ। ତମେ ଯଦି ଆସିଛ, ତାଙ୍କୁ ୱିଶ୍ କରିଦେବ ଆଉ ଆମ ସହିତ କିଛି ସମୟ ବିତେଇକି ଯିବ।
ଆସ ସୁନୀଲ, ଭିତରକୁ ଆସ।
ଆସ।
ଚାଲ।
Happy anniversary.
Thank you.
ଏତେ ମନା କଲା ପରେ ବି ସୁନୀଲ ପୁଣି ଏଠିକି ଆସିଛନ୍ତି। ସେ କ'ଣ ରେଖା ସହିତ?
ନା ନା, ଏ ବୟସରେ ମ୍ୟାରେଜ ଆନିଭର୍ସରୀ କିଏ ଏମିତି ସେଲିବ୍ରେଟ କରେ ଯେ? ନାଇଁ ନାଇଁ।
ଓ ମା, ତମେ ଏଇଠି ବସ ତ।
ଆମେ ଆଜି ଆପଣମାନଙ୍କ କଥା କିଛି ବି ଶୁଣିବୁନି। ଆମେ ଯାହା କହିବୁ ଆପଣମାନଙ୍କୁ ସେୟା କରିବାକୁ ପଡ଼ିବ। ରେଖା ଭାଉଜ, ମିଠା କୁଆଡ଼େ ଗଲା? ନେଇକି ଆସ।
ମିଠା ଆସିଗଲା। ସୁନୀଲ, କିଛି ସମୟ ପରେ ଗୋଟେ ଗେମ୍ ଖେଳାଯିବାର ପ୍ଲାନ୍ ଅଛି ତ ସମସ୍ତେ ଯେତେବେଳେ ସେ ଗେମ୍ ଖେଳିବାରେ ବ୍ୟସ୍ତ ଥିବେ, ମୁଁ ସେଇ ସମୟ ଭିତରେ ପିସିଙ୍କ ରୁମ୍କୁ ଯାଇକି ସେ ଡିଭୋର୍ସ ପେପର ଖୋଜିକି ନେଇ ଆସିବି। କିନ୍ତୁ ହଁ, ତମକୁ ନା ସେଇ ସମୟରେ ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ, ବିଶେଷ କରିକି ପିସି ଆଉ ରେଖା ଭାଉଜଙ୍କ ଉପରେ।
ଶୁଣ, ଯାହା ବି କରିବ ସାବଧାନ ହେଇକି କରିବ।